ବିଶ୍ୱବିଦ୍ୟାଳୟର ରାଜ୍ୟର ଅଡିଟୋରିୟମ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ। ଭୁବନେଶ୍ୱର ଉପକଣ୍ଠ ହରିରାଜପୁର ପରିସରଠାରେ ଏକ୍ସ.ଆଇ.ଏମ୍ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରର ନୂତନ ଆଧୁନିକ ଅଡିଟୋରିୟମକୁ ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ରୋହିତ ପୂଜାରୀ, ପିପିଲି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରସାଦ ମହାରଥୀ, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆଇ.ଏ.ଏସ୍ ଶ୍ରୀଯୁକ୍ତ ଆର୍. ବାଲାକ୍ରିଷ୍ଣନ ସାମିଲ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟର ଶିକ୍ଷା, ଶିକ୍ଷକ ଏବଂ ଶୈକ୍ଷିକ ବାତାବରଣକୁ ଭୂୟସୀ ପ୍ରଶଂସା କରିଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ପୂଜାରୀ ତାଙ୍କ ଭାଷଣରେ ଏକ୍ସ.ଆଇ.ଏମ୍ ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ବିଶ୍ୱସ୍ତରୀୟ ଉତ୍କୃଷ୍ଟତାକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଏକ୍ସ.ଆଇ.ଏମ୍ର ମହତ୍ୱପୂର୍ଣ୍ଣ ସଫଳତା ଅନ୍ୟ ଶିକ୍ଷାନୁଷ୍ଠାନମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବା ସହିତ ଓଡ଼ିଶା ପାଇଁ ଏକ ଗୌରବର ଅବସର ସୃଷ୍ଟି କରିପାରିଛି।
ନବୀନ ପଟ୍ଟନାୟକ ଏକ୍ସ.ଆଇ.ଏମ୍ ୟୁନିଭର୍ସିଟିର ଏଇଟା ଖାଲି ଓଡ଼ିଶା ନୁହେଁ, ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ state of the art auditorium ଏବଂ 3000 seater capacity ରହିଛି ଏହାର। ଏହାକୁ ଆଜି ଉଦ୍ଘାଟନ କଲେ ମାନନୀୟ ମୁଖ୍ୟମନ୍ତ୍ରୀ। ଏବଂ ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଇଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାକୁ ଏବଂ ବିଶେଷ ଭାବରେ ଭୁବନେଶ୍ୱରକୁ ଗୋଟେ ଏଡୁକେସନ୍ ହବ୍ ଭାବରେ ଯେଉଁ ତିଆରି କରିଛନ୍ତି, ତାର ଏଇଟା ଏକ୍ସ.ଆଇ.ଏମ୍ ୟୁନିଭର୍ସିଟି ଗୋଟେ ଦୃଷ୍ଟାନ୍ତ ବୋଲି କହିଲେ ଭୁଲ ହେବ ନାହିଁ। ଏବଂ ଆଜି ଏକ୍ସ.ଆଇ.ଏମ୍ ୟୁନିଭର୍ସିଟି ଖାଲି ଦେଶ ନୁହେଁ, ବିଦେଶରେ ବି ତାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏବଂ ଏଇଟା ଆକୁ ଆହୁରି ଏଭଳି ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରର ଅନୁଷ୍ଠାନ ଓଡ଼ିଶାକୁ ଆସିବେ ଏଇ ଏକ୍ସ.ଆଇ.ଏମ୍ର ସକ୍ସେସ୍ ଷ୍ଟୋରିକୁ ଦେଖି।
ଏହି ଅବସରରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଆଣ୍ଟୋନିଆର ଉଭାରି ତାଙ୍କ ସ୍ୱାଗତ ଅଭିଭାଷଣରେ ଏକ୍ସ.ଆଇ.ଏମ୍ ବିଶ୍ୱବିଦ୍ୟାଳୟର ନୂତନ ଅଡିଟୋରିୟମ ସାମଗ୍ରିକ ଅବସ୍ଥିତ ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି।
3000 capacity auditorium. Last 2 years we have been building on this auditorium. We have spent nearly 100 crores on this auditorium. It has a 3000 capacity and the basement we have a 450 lecture hall and 150 size of 450 size of another seminar halls are there, and we are very happy that with the help of the government of Odisha we have got this land, and the government of Odisha is constantly helping us, and I am particularly grateful to the Honorable Chief Minister for his constant support and guidance to this university. In this university we have 3300 students and we have 13 PG program, postgraduate program, and 13 UG undergraduate program. Also we have a doctoral program, PhD programs. So altogether this whole auditorium we have built for the research and learning of our students and staff and faculty. So with this I thank every one of the people, those who have contributed and built up this auditorium.
ଏଥିରେ ସମସ୍ତ ପ୍ରକାର ଆଇକନିକ୍ ପଠନ, ସମସ୍ତ ଆଧୁନିକ ସୁବିଧା, ସର୍ବଶ୍ରେଷ୍ଠ ପ୍ରଯୁକ୍ତିବିଦ୍ୟାକୁ ନେଇ ପ୍ରସ୍ତୁତ। ଉଭୟ ସ୍ଥାପତ୍ୟ ଏବଂ ଇଞ୍ଜିନିୟରିଂ ଜ୍ଞାନକୌଶଳରେ ନିର୍ମିତ ଉକ୍ତ ଅଡିଟୋରିୟମ ରାଜ୍ୟରେ ପ୍ରଥମ ଏବଂ ଅନ୍ୟତମ। ଶୀତତାପ ନିୟନ୍ତ୍ରିତ ଏହି ଅଡିଟୋରିୟମ ସମସ୍ତ ଆବଶ୍ୟକତା ପୂରଣ କରିବା ସହିତ ସର୍ବୋତ୍ତମ ଆକାଶବାଣୀ ପ୍ରଚାର ଏବଂ ପ୍ରସାରର ବ୍ୟବସ୍ଥା ରହିଛି। ଅଷ୍ଟପାର୍ଶ୍ୱ ବିଶିଷ୍ଟ ଉକ୍ତ ଅଡିଟୋରିୟମର ଭିନ୍ନ ଭିନ୍ନ ସ୍ତରକୁ ରାମ୍ପ, ସିଡ଼ି ସହିତ ଏକାଧିକ ପ୍ରବେଶ ପ୍ରସ୍ଥାନ ପଥ ଏବଂ 3000 ଲୋକଙ୍କ ଗମନାଗମନକୁ ସରଳ ଏବଂ ନିରାପତ୍ତା ରଖିବା ପାଇଁ ସୁବ୍ୟବସ୍ଥିତ ଭାବେ ନିର୍ମାଣ କରାଯାଇଛି। ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ବହୁ ଉତ୍ସାହର ସହ ଉପସ୍ଥିତ ରହିଥିଲେ। ଏକ୍ସ.ଆଇ.ଏମ୍ ବିଶ୍ୱବିଦ୍ୟାଳୟର ଭ୍ରାତୃଭାବ ଓଡ଼ିଶା ପ୍ରଦେଶ ତଥା ସମସ୍ତ ଦେଶର ଯୁବପିଢ଼ି ପାଇଁ ଏକ ଉଦୀୟମାନ ଜ୍ଞାନର ହବ୍ ଭାବେ ବିଶ୍ୱସ୍ତରୀୟ ଭିତ୍ତିଭୂମି ଏବଂ ଶିକ୍ଷାର ସମୁଚିତ ବ୍ୟବସ୍ଥା ରହିଛି। ଏହି ଉଦ୍ଘାଟନୀ ଉତ୍ସବରେ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଫାଦର ଏସ୍ ଆଣ୍ଟୋନି ରାଜୁ, ପ୍ରେକ୍ଷାଳୟ ପ୍ରସ୍ତୁତିର ପରିକଳ୍ପନା କରିଥିବା ଇଞ୍ଜିନିୟର, ଶ୍ରମିକ, କାରିଗର ଏବଂ ବିକ୍ରେତା, କର୍ମଚାରୀ, ଛାତ୍ରଛାତ୍ରୀ, ଅତିଥି ଆଦି ସଭିଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।